ଯୁବକଙ୍କ ଅକାଳ ମୃତ୍ୟୁରେ ସ୍ତବ୍ଧ ପାଲଟିଗଲେ ପରିବାର। ଗୋଡ଼ ଖସିଗଲା, ତଳେ ପଡ଼ିଗଲେ, ଆଉ ତାପରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଯୁବକଟିର ଅକାଳ ମୃତ୍ୟୁରେ ସ୍ତବ୍ଧ ପାଲଟି ଯାଇଛନ୍ତି ପରିବାର ଏବଂ ଗ୍ରାମବାସୀ। ଗାଁରେ ହସ ଖୁସିରେ ଜୀବନ ବିତାଉଥିବା ଅତି ପ୍ରିୟ ଲୋକଟି ଆଜି ନୀରବି ଯାଇଥିବାରୁ ଲୁହ ଗଡ଼ାଉଛନ୍ତି ଆବାଳ ବୃଦ୍ଧ ବନିତା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଘୋଳାହାଣ୍ଡି ଗ୍ରାମରେ। ଗ୍ରାମର ସୁନୀଲ ପ୍ରଧାନ ଓରଫ ଛକେଇ ଜଣେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଆଜି ଘରୁ ବାହାରିବା ପୂର୍ବରୁ ଖସି ପଡ଼ିବାରୁ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତାଙ୍କ ମରଶରୀର ଗାଁରେ ପହଞ୍ଚିବା ବେଳକୁ ହଜାର ହଜାର ଲୋକ ଦେଖିବାକୁ ରୁଣ୍ଡ ହୋଇଥିଲେ। ଗଣିଆ ଏବଂ ଦଶପଲ୍ଲା ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏକ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଶବଦାହ କରାଯାଇଥିଲା। ସେ ଜଣେ ଅତ୍ୟନ୍ତ ମେଳାପୀ, ପରୋପକାରୀ ତଥା ସାହାଯ୍ୟକାରୀ ବ୍ୟକ୍ତି ଥିଲେ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।